ନମସ୍କାର, ସ୍ବତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସ୍ବତନ୍ତ୍ର ସାକ୍ଷାତକାରରେ ଅତିଥି ହେଉଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। Lockdown first phase, second phase, third phase, କ'ଣ ଅନୁଭବ ହେଲାଣି, ଅନୁଭୂତି କ'ଣ, ସହରବାସୀ କେତେ ସହଯୋଗ କରୁଛନ୍ତି? ପ୍ରଥମେ ବ୍ୟକ୍ତିଗତ ମତ ଜାଣିବାକୁ ଚାହିଁବୁ ଆପଣଙ୍କର।
ଯେଉଁ ଲକଡାଉନର ପରିସ୍ଥିତି, ୟା ସାଥିରେ ମଣିଷ ସମାଜ ଆଦୌ କମ୍ଫର୍ଟେବଲ ନୁହେଁ, କାରଣ ଆମେ ପରସ୍ପରକୁ ଭେଟିବାକୁ ଭଲ ପାଏ ଏବଂ ଆମର ଗୋଟେ ସାମାଜିକ ପ୍ରଚଳନ ଅଛି। ଆମେ ଗୋଟେ ବ୍ୟବହାର ସାଥିରେ ସମସ୍ତେ ହାବିଚୁଏଟେଡ ଥିଲେ, ଆମର ଅଭ୍ୟାସଗତ ଭାବେ ଏଇଟା ଆମେ ଗୋଟାଏ ଜିନିଷ କରୁଥିଲେ। ହଠାତ୍ ଗୋଟେ ପରିବର୍ତ୍ତନ ଆମକୁ କରିବାକୁ ପଡୁଛି। ଏଇଟା ମୁଁ ଦେଖୁଛି ଯେ ବହୁତ ଷ୍ଟ୍ରେସ୍ ବି କ୍ରିଏଟ୍ କରୁଛି, ଅର୍ଥନୀତି ଉପରେ ଏହାର ପ୍ରଭାବ ପଡୁଛି। ଆମର ପୋଲିସ କର୍ମଚାରୀମାନେ ମଧ୍ୟ ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି କେମିତି ଏ କଟକଣାକୁ କାର୍ଯ୍ୟକାରୀ କରାଇବେ। ଜନସାଧାରଣଙ୍କର ସହଯୋଗ ଅନେକ ମିଳିଛି, ବିଶେଷ କରି ଭୁବନେଶ୍ୱର, କଟକ ସହରରେ ଆପଣ ଲକ୍ଷ୍ୟ କରିବେ ଗୋଟିଏ ବି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନାହିଁ। ଯେହେତୁ ଆମେ ଏତେ ଲୋକଙ୍କୁ କଟକଣା ଭିତରେ ରଖିଛେ, ତେଣୁ ସେମାନଙ୍କୁ ଯେମିତି ଠିକ ସମୟରେ ପନିପରିବା ମିଳିବ, କ୍ଷୀର ମିଳିବ, ଅଣ୍ଡା ମିଳିବ, ମାଛ ମିଳିବ, ତେଜରାତି ଜିନିଷ ମିଳିବ, ଗ୍ୟାସ୍ ସିଲିଣ୍ଡର ମିଳିବ, ତାର ଦାୟିତ୍ୱ ମଧ୍ୟ ଆମମାନଙ୍କର। ସେମିତି ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରର୍ସ ରହିଗଲେ ବା ଅନ୍ୟ ଯେଉଁମାନେ ରହିଗଲେ, ଯେଉଁମାନଙ୍କର ଖାଇବାର ସମସ୍ୟା ହେଉଛି, ଦେଖିବାକୁ ପଡ଼ିବ ଯେମିତି କିଏ ଭୋକିଲା ନ ରୁହନ୍ତି, କାରଣ ଲୋକ ଯଦି ଭୋକିଲା ରହିବେ ତାହେଲେ ରାସ୍ତାକୁ ଆସିବେ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଭୁବନେଶ୍ୱର, କଟକରେ ବର୍ତ୍ତମାନ ଯାଏଁ ପରିସ୍ଥିତି ଭଲ ଅଛି। ଆଗାମୀ ଦିନମାନଙ୍କ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ମଣିଷ ସମାଜକୁ ଅନେକ ଗୁଡ଼ାଏ କଥା ଦାର୍ଶନିକ ସ୍ତରରେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ କାହିଁକି, ଏବଂ କୋଭିଡ ସିନା ଚାଲିଯିବ, ଭବିଷ୍ୟତ ପାଇଁ ପୁଣି ଆମେ ଯେମିତି ଯାହା କରୁଥିଲେ ସେଇଆ କରିବା ନା ନୂଆ ଗୋଟେ ବିଶ୍ୱର ପରିକଳ୍ପନା କରିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ମାନସିକତା ସ୍ତର ଯାହା ଆସୁଛି ଲୋକଙ୍କ ମନରେ ଯେ ଦେହ ବନ୍ଦୀ ହୋଇଗଲାଣି, ମନ ବନ୍ଦୀ ହୋଇଗଲାଣି, କେମିତି ଏଥିରୁ ଆମେ ମୁକୁଳିବୁ, ଆହୁରି କେତେ ଦିନ ଲାଗିବ, ଏସବୁ ପ୍ରଶ୍ନ ସାଧାରଣରେ ଆସୁଛି, ଆର ଉତ୍ତର କ'ଣ?
ଅତୀତକୁ ନେଇ ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 5-6 କୋଟି ଲୋକ ମରିଥିଲେ, ବିଭିନ୍ନ ଦେଶ ଭିତରେ ଯୁଦ୍ଧ ହେଇଥିଲା। ଆମେ ଆଶଙ୍କା କରିଥିଲେ ଯେ ଭବିଷ୍ୟତରେ ମଧ୍ୟ ଆମକୁ ଏଇଭଳି ଗୋଟେ ଯୁଦ୍ଧର ସମ୍ମୁଖୀନ ହେବାକୁ ହବ, ଯୋଉଥିରେ ଦେଶ ଦେଶ ଭିତରେ ଯୁଦ୍ଧ ହବ। ସେଥିପାଇଁ ଆମେ nuclear weapon, fighter plane, tank, ସୈନ୍ୟ ସାମନ୍ତ ସବୁ ଯୋଗାଡ଼ କଲେ। କିନ୍ତୁ 1945 ମସିହା ପରେ ଆଉ ଯୁଦ୍ଧ ହେଇନି ଏବଂ ଯୁଦ୍ଧ ହବ ନାହିଁ ବୋଲି ବି ପ୍ରାୟ ସମସ୍ତଙ୍କର ଧାରଣା। ତା ସତ୍ତ୍ୱେ ଆମେ ଅନେକ ସମ୍ବଳ ଏବଂ ସମୟ ନଷ୍ଟ କରି ଗୋଟେ କାଳ୍ପନିକ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କଲେ, କିନ୍ତୁ ଯୋଉ ପ୍ରକୃତ ଯୁଦ୍ଧଟି ଆମେ କରୁଛେ ସେଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରିପାରିଲେ ନାହିଁ। ଦ୍ୱିତୀୟ କଥାଟି ହେଉଛି ଯେ ଯଦିଓ ଏ ସମସ୍ୟାର ହୁଏତ ବର୍ତ୍ତମାନ ସମାଧାନ ହେଇପାରେ, ଯୋଉ କୋଭିଡ-19 କର୍ଭ ବୋଲି କୁହାଯାଉଛି, ସେ କର୍ଭଟାକୁ ତଳକୁ ଖସିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ, କିନ୍ତୁ ତା ସାଥିରେ ଆଉ ଚାରିଟା କର୍ଭ ଅଛି ଯୋଉଟା ଆମ ପାଇଁ ବିପଜ୍ଜନକ। ପ୍ରଥମ ହେଲା ମୋଟାପା ବା ଜୀବନଶୈଳୀର କର୍ଭ, କାରଣ ସେଇଥି ଯୋଗୁଁ କୋଭିଡ ଯୋଗୁଁ ଏତେ ଲୋକଙ୍କର ଜୀବନ ଯାଉଛି। ଯୋଉମାନେ ଓବେସ୍ ଅଛନ୍ତି, ଡାଇବେଟିକ୍ ଅଛନ୍ତି, ହାର୍ଟ ଡିଜିଜ୍ ଅଛି ଯୋଉମାନଙ୍କର, ସେଗୁଡ଼ିକ ପ୍ରାୟ ଜୀବନଶୈଳୀ ସାଥିରେ ସମ୍ପୃକ୍ତ। ତେଣୁ ତା ବିଷୟରେ ଆମେ ଯେତିକି କାମ କରିବା କଥା କରିନେ, ଭବିଷ୍ୟତରେ ଲୋକମାନଙ୍କୁ ଆମେ ମୋଟା ହେବାକୁ ଦବା ଉଚିତ ହବନି। ଦ୍ୱିତୀୟ ସମସ୍ୟା ହବ ସାମାଜିକ ବୈଷମ୍ୟତା। ଆମେ ଧନୀ ଓ ଗରିବ ଭିତରେ ଯୋଉ ଦୂରତା ରହୁଛି ବା ଯୋଉଭଳି ଲୋକମାନେ ହତାଶ ହେଇକି ରହୁଛନ୍ତି, ତା ବିଷୟରେ ବହୁତ ଅଧିକା କାମ କରିବାର ଆବଶ୍ୟକତା ରହିଛି। ତୃତୀୟ ସମସ୍ୟା ହେଉଛି ପରିବେଶର, ଯୋଉଭଳି ଉତ୍ତାପ ବଢୁଛି, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ପରିବେଶ ପ୍ରଦୂଷଣକୁ ଚିନ୍ତା କରିବାକୁ ପଡ଼ିବ, କାରଣ ତା ଯଦି ନ ହୁଏ ସମୟ ସମୟରେ ଏଇଭଳି ଭୂତାଣୁ ବ୍ୟାପିବେ ଏବଂ ମାନବ ସମାଜକୁ ବହୁତ କଷ୍ଟ ସହିବାକୁ ପଡ଼ିବ। ମଣିଷ ଏତେ ସମୟ କାମ କରିବା କଥା ନୁହେଁ, ଏତେ ବୁଲିବାର ଆବଶ୍ୟକତା ମଧ୍ୟ ନାହିଁ, ଏତେ ଦେଶକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ, ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମକୁ ଯୋଉ କର୍ଭ ତା ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏ ଚାରୋଟି ନ କଲେ ଆମେ ବାରମ୍ବାର ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଲକଡାଉନରେ, ଯାହାକି ଯୋଦ୍ଧା ଭାବରେ ପୋଲିସ ଲାଇନ୍ 2ରେ ରହିଛି, ଗୋଟେ ପଟେ ଡାକ୍ତର ସେବା ଯୋଗାଉଛି ସତ, କିନ୍ତୁ ଅଧିକ ଆକ୍ରାନ୍ତଙ୍କୁ ରୋକିବାରେ, ଅଧିକ ସଂଖ୍ୟାରେ ଆକ୍ରାନ୍ତ ଯେମିତି ନ ହୁଏ ତା ପୂର୍ବରୁ ଗୋଟେ ବଡ଼ ଦାୟିତ୍ୱ ତୁଲାଉଛି ପୋଲିସ।
ଏହା ଭିତରେ ସାରା ଦେଶରେ ଯଦି ଆପଣ ଦେଖିବେ, ପୋଲିସର ଇମେଜ୍ ଗୋଟେ ବଦଳି ଯାଇଛି, ଏଟା ଫିଲ୍ କରିବେ ଆପଣ?
ଆପଣ ଯାହା କହୁଛନ୍ତି ଠିକ କଥା, କାରଣ ଯାହା ଗବେଷଣା ମଧ୍ୟ ଯାହା ତଥ୍ୟ ଆସୁଛି, ଜଣାପଡୁଛି ଯେ ଜନସାଧାରଣଙ୍କର ପୋଲିସ ଉପରେ ବିଶ୍ୱାସ ବଢିଛି, ସାରା ଦେଶରେ ବଢିଛି। ଭୁବନେଶ୍ୱର କଟକରେ ମଧ୍ୟ ଆମେ ଅନୁଭବ କରୁଛୁ, ଅନେକ ଜାଗାରେ ପୋଲିସ କର୍ମଚାରୀ ଗଲାବେଳେ ଲୋକମାନେ ତାଙ୍କୁ ଆସି ବହୁତ ସମର୍ଥନ କରୁଛନ୍ତି, ବେଳେବେଳେ ବନ୍ଦାପନା ବି କରୁଛନ୍ତି, ଧନ୍ୟବାଦ ଦଉଛନ୍ତି, ଯୋଉଟା ଗୋଟେ ଭଲ କଥା। ତେଣୁ ଯେହେତୁ ଆମେ ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ ସ୍ତରରେ ଅଛେ, ସମସ୍ତେ ଅନୁଭବ କରୁଛେ ଗୋଟେ ଭଲ ସମାଜ ପାଇଁ ଗୋଟେ ଭଲ ପୋଲିସ ଫୋର୍ସ ଦରକାର। ତେଣୁ ପୋଲିସ ବିଭାଗ ଉପରେ ଆସ୍ଥା ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ସମାଜରେ ବିଶେଷ କରି ଗଣମାଧ୍ୟମକୁ, ସିନେମାକୁ, ଡ୍ରାମାକୁ ଏବଂ ବିଭିନ୍ନ ପ୍ରକାର ମାଧ୍ୟମକୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ କିଭଳି ଆମ ଜନସାଧାରଣଙ୍କ ଭିତରେ ଆଶା ଏବଂ ବିଶ୍ୱାସ ସୃଷ୍ଟି କରିହେବ ଯେ ନାଇଁ, ପୋଲିସ ଉପରେ ସେମାନେ ଆସ୍ଥା ରଖିପାରିବେ ଏବଂ ପୋଲିସ ତାଙ୍କୁ ନ୍ୟାୟ ଦେଇପାରିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ଯେଉଁଭଳି ଭାବରେ ହାର୍ଡୱାର୍କ ରହିଛି ପୋଲିସର, ଏଇ ଯେଉଁ ଲକଡାଉନ୍ କଣ୍ଟିନ୍ୟୁଅସ୍ ଚାଲିଛି, ଥାର୍ଡ଼ ଫେଜ୍ରେ ଆମେ ପହଞ୍ଚିଲେ, ଆଗକୁ ସ୍ଥିତି କ'ଣ ହେବ ତାହା ମଧ୍ୟ ବର୍ତ୍ତମାନ କହିବା ମୁସ୍କିଲ, କାରଣ ସବୁକିଛି ଡିପେଣ୍ଡ କରୁଛି କେସ୍ର ଡିଟେକ୍ସନ୍ ଉପରେ ବା ପଜିଟିଭ୍ କେସ୍ର ଷ୍ଟାଟିଷ୍ଟିକ୍ସ ଉପରେ। ପୋଲିସ ଯେଉଁଭଳି ଭାବରେ ହାର୍ଡୱାର୍କ କରୁଛି ବର୍ତ୍ତମାନ, ଏଇ ଯେଉଁ ସ୍ଥିତି ଜାରି ରହିଲେ, ବିଶେଷ କରି ସହର ଯଦି ଆପଣ କଟକ ଆଉ ଭୁବନେଶ୍ୱର କହିବା, ତାହେଲେ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ଆହୁରି କେତେ ଦିନ ଏଇଭଳି ଚାଲିପାରେ? ଏଇ ଯୁଦ୍ଧରେ ଲଢ଼େଇ ପାଇଁ କେତେ ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସ?
ଆମେ ମାର୍ଚ୍ଚ 22 ତାରିଖରୁ ବର୍ତ୍ତମାନ ଆମ କର୍ମଚାରୀମାନେ ଅନବରତ ଡ୍ୟୁଟିରେ ଅଛନ୍ତି। ନିଶ୍ଚିତ ବିଶ୍ରାମ ସେମାନଙ୍କୁ ଦରକାର ଏବଂ ଆମେ ସେମାନଙ୍କୁ ବିଶ୍ରାମ ଦେବା ପାଇଁ ଉଦ୍ୟମ କରୁଛୁ। ତେଣୁ ଆମେ ଗୁଡ଼ାଏ ପ୍ରକ୍ରିୟା ଆରମ୍ଭ କରିଛେ ପୋଲିସ କର୍ମଚାରୀମାନଙ୍କୁ ଯେମିତି ଆମେ ତାଙ୍କୁ ସୁରକ୍ଷା ଦେଇପାରିବା। କାରଣ ଯେଉଁଭଳି ଆପଣ ଲକ୍ଷ୍ୟ କରୁଥିବେ, ବମ୍ବେରେ ବର୍ତ୍ତମାନ 250ରୁ ଅଧିକା ପୋଲିସ କର୍ମଚାରୀ ବର୍ତ୍ତମାନ ସଂକ୍ରମିତ ହେଇଗଲେଣି। ମହାରାଷ୍ଟ୍ରରେ 7 ଜଣ ପୋଲିସ କର୍ମଚାରୀଙ୍କର ଦେହାନ୍ତ ହେଇଗଲାଣି। ଏ ଖବର ଚାରିଆଡ଼େ ପହଞ୍ଚୁଛି। ତେଣୁ ପୋଲିସ କର୍ମଚାରୀମାନେ ଏବଂ ତାଙ୍କ ପରିବାର ବର୍ଗ ଏ ପ୍ରସଙ୍ଗକୁ ନେଇ ନିଶ୍ଚିତ ଚିନ୍ତିତ ଅଛନ୍ତି। କିନ୍ତୁ ଯେତେ ଚିନ୍ତିତ ହେଲେ ମଧ୍ୟ ଆମମାନଙ୍କର ଦାୟିତ୍ୱ ସମାଜକୁ ସୁରକ୍ଷା ଯୋଗାଇ ଦେବା ଏବଂ ଆମର ଯାହା ଡ୍ୟୁଟି ଆମେ ନିଶ୍ଚିତ ଭାବେ କରିବୁ। ମୁଁ ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କୁ କହିବି, ଯୋଉଟା ହେଉଛି ଜନସାଧାରଣ ମୁଁ ଭାବୁଛି ଟିକେ ହତାଶ ହେବାକୁ ଆରମ୍ଭ କରିଛନ୍ତି ଏବଂ ଗୁଡ଼ାଏ ଷ୍ଟ୍ରେସ୍ ଫ୍ୟାକ୍ଟର ଆମେ ଦେଖୁଛୁ। ଅନେକ ସମୟରେ ଲୋକ ଆମକୁ ଯୋଉ ଫୋନ୍ କରୁଛନ୍ତି, ଆମେ ଜାଣିପାରୁଛୁ ଯେ ତାଙ୍କର ମାନସିକ ଚାପ ରହୁଛି, ବିଭିନ୍ନ ବର୍ଗର ବିଭିନ୍ନ କାରଣରୁ ରହୁଛି। ମୁଁ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ଯେତେବେଳେ ଦଉଛନ୍ତି ହେଡଲାଇନ୍ ମାଡ଼ି ଚାଲିଛି କୋଭିଡ, ବ୍ୟାପି ଚାଲିଛି ବା ଏଇ ପ୍ରକାର ଯେତେବେଳେ ଦଉଛନ୍ତି, ସେତେବେଳେ ଲୋକ ଆହୁରି ଅଧିକାରୁ ଅଧିକା ଆତଙ୍କିତ ହେଉଛନ୍ତି। ତେଣୁ ପ୍ରସଙ୍ଗ ହେଉଛି ତଥ୍ୟ ନିଶ୍ଚିତ ଭାବେ ଅଧିକାରୁ ଅଧିକା ଲୋକ ଇନଫେକ୍ଟେଡ ହେଉଛନ୍ତି, ପଜିଟିଭ ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ଆମର ଯୋଉ ବିଶେଷଜ୍ଞମାନେ କହୁନାହାନ୍ତି ଯେ ଏଭଳି କୌଣସି ଚିନ୍ତାର ପ୍ରସଙ୍ଗ ଅଛି, ସେ ପର୍ଯ୍ୟନ୍ତ ସେମାନଙ୍କ ମତକୁ ଆମେ ଗ୍ରହଣ କରିବା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଶୁଣୁଛନ୍ତି ଏ ପ୍ରକାର ତଥ୍ୟ, ମୁଁ ସେମାନଙ୍କୁ କହିବି ଦିନରେ ଥରେ ବା ଦୁଇଥର ଏ ପ୍ରକାର ଖବର ଶୁଣନ୍ତୁ। ପୁରା ଦିନ ଯାକ କିଏ ମରିଗଲା, କିଏ କୋଭିଡ ପଜିଟିଭ ହେଲା, ଏଇ ଖବର ଶୁଣି ଶୁଣି ଆହୁରି ନିଜ ଉପରେ ଚିନ୍ତା ବଢ଼ାନ୍ତୁ ନାହିଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ଘର ଭିତରେ ଆମେ ଯେତେବେଳେ ସଚେତନ କଲେ ବା କଟକଣା ଜାରି କଲେ କିଛି ମାତ୍ରାରେ କୋହଳ ହେଲା ପରେ କର୍ମଜୀବୀମାନେ 33% ଯାହା ପରମିସନ୍ ଅନୁସାରେ ବାହାରକୁ ବାହାରୁଛନ୍ତି, କିନ୍ତୁ ଜଣେ 2 ମାସ ଧରି ଘରେ ରହିଲା ପରେ ତା ମାନସିକତାର କ'ଣ ହେଉଥିବ, ସେଇଟା ଯେତେବେଳେ ଫିଲ୍ କରୁଛେ ଆମେ, ଆର ସମାଧାନ କ'ଣ, ଆର ସଲ୍ୟୁସନ୍ କ'ଣ, କିଛି ଆମକୁ ଆଗକୁ ନୂଆ ଇନୋଭେଟିଭ୍ କିଛି ସର୍ଟ ଆଉଟ୍ କରିବା ପାଇଁ ପ୍ଲାନ୍ କରୁଛେ କି?
ଜଣେ ସାଇକୋଲୋଜିର ଛାତ୍ର ହିସାବରେ ଆପଣଙ୍କ ଦର୍ଶକମାନଙ୍କୁ ଦୁଇଟି କଥା କହିବି। ପ୍ରଥମ କଥା ହେଲା ଯେ ଆମ ଜୀବନରେ ସବୁବେଳେ କିଛି ନା କିଛି ଷ୍ଟ୍ରେସ୍ ଥାଏ, କିଛି ନା କିଛି ଚାପ ଥାଏ ଏବଂ ଏଭଳି ମଧ୍ୟ କିଛି ଥାଏ ଯୋଉଟାକୁ ଆମେ କୁହେ ଷ୍ଟ୍ରେସ୍ ମଡରେଟର, ଯାହା ଯୋଗୁଁ ଚାପ କମେ। ଧରନ୍ତୁ ମୋର ଅର୍ଥନୈତିକ ସମସ୍ୟା ଅଛି, ଅର୍ଥାତ୍ ପଇସାର ଅଭାବ ଅଛି, ସେଇଟା ମୋ ଉପରେ ଚାପ ସୃଷ୍ଟି କରିବ। କିନ୍ତୁ ମୁଁ ସାଙ୍ଗସାଥୀଙ୍କ ମେଳରେ ବସି ଗପ କରୁଛି, ସେଇଟା ମୋ ଚାପକୁ କମେଇବ, ବା ଖେଳୁଛି ମୋ ଚାପକୁ କମେଇବ, ଅନ୍ୟ ସାଙ୍ଗରେ ବସିକିରି ହସୁଛି, ହସ ଖୁସି ହେଇ ସମୟ କାଟୁଛି, ମୋ ଚାପକୁ କମେଇବ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ କ'ଣ ଆପଣଙ୍କ ଜୀବନରେ ଚାପ ସୃଷ୍ଟି କରୁଛି ଏବଂ କ'ଣ କଲେ ଚାପ କମୁଛି। ଗୋଟାକୁ ଆମେ କହିବା ଷ୍ଟ୍ରେସର୍ସ, ଆରଟାକୁ କହିବା ଷ୍ଟ୍ରେସ୍ ମଡରେଟର୍ସ। ତେଣୁ ଆପଣଙ୍କୁ ତାଲିକା କରିବାକୁ ପଡ଼ିବ କ'ଣ କ'ଣ ଆପଣଙ୍କ ଉପରେ ଅଧିକା ଚାପ ପକାଉଛି ଏବଂ କ'ଣ କ'ଣ କଲେ ଚାପ କମୁଛି, ଏବଂ ଏ ଦୁଇଟାର ଯୋଉ ବାଲାନ୍ସ ବର୍ତ୍ତମାନ ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ, ସନ୍ତୁଳନ କେମିତି ରଖିବା। ବର୍ତ୍ତମାନ ଯୋଉ ଡିଜିଟାଲ ମିଡିୟମ ଅଛି, ଡିଜିଟାଲ ମିଡିୟମକୁ କେମିତି ବ୍ୟବହାର କରିବା। ଧରନ୍ତୁ ବୟସ୍କ ଲୋକମାନେ ଅଛନ୍ତି, ମୁଁ ଅନ୍ୟମାନଙ୍କୁ କହିବି ଯୋଉ ନାତି ନାତୁଣୀ ଅଛନ୍ତି, ସବୁବେଳେ ତାଙ୍କ ସାଥିରେ ଫୋନରେ କଥା ହୁଅନ୍ତୁ, ସ୍କାଇପ୍ରେ କଥା ହୁଅନ୍ତୁ, ଜୁମ୍ରେ କଥା ହୁଅନ୍ତୁ। ସାଙ୍ଗସାଥି ଯୋଉଠି ରହିଲେ ବି, ଆମେରିକା ରୁହନ୍ତୁ, ଇଂଲଣ୍ଡରେ ରୁହନ୍ତୁ, ଆପଣ ଜୁମ୍ରେ ବସିକିରି ଆପଣ ପରିବାରର 4 ଜଣ 5 ଜଣ ଏକା ସାଙ୍ଗରେ ହସ ଖୁସି କରିପାରିବେ। ଏ ପ୍ରକାରର ଚାପ କମେଇଲା ଭଳି କିଛି ଜିନିଷ କରିବାକୁ ପଡ଼ିବ। ଆପଣମାନେ ଇଣ୍ଟରନେଟରେ ଲୁଡୋ ଖେଳିପାରିବେ ବା ଆପଣ ଚେସ୍ ଖେଳିପାରିବେ। ତେଣୁ ପରସ୍ପର ସାଥିରେ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସ ବୋଲି ଶବ୍ଦଟା କହୁଛେ, ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ, ସେଇଟା ଗୋଟେ ଫିଜିକାଲ ଡିଷ୍ଟାନ୍ସ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବେଳେବେଳେ ଯାହା ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଲେଖକ ହିସାବରେ ଆପଣଙ୍କର ଅଭିଜ୍ଞତା ଅଧିକ, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯେଉଁ କଟକଣା, ଏଇ ଯେଉଁ ଲକଡାଉନ୍ ସଟଡାଉନ୍ର ନିୟମ ଆଉ ନୀତି ଭିତରେ ଗୋଟେ ସୁସ୍ଥ ଲୋକ ବେଳେବେଳେ ଘର ଭିତରେ ରହି ଭାବୁଛି ମୁଁ ଅସୁସ୍ଥ ହେଇଯିବିନି ତ, ଏଇ ବର୍ଡ଼ନଟା ବି ମୁଣ୍ଡରେ ପଶୁଛି, ଯେହେତୁ ଆମେ କରୋନା ମୁକାବିଲା କ୍ଷେତ୍ରରେ ଅନ୍ୟ ରୋଗକୁ ନିମନ୍ତ୍ରଣ କରୁନେ ତ?
ନିଶ୍ଚିତ ଭାବେ ଆପଣ ଯୋଉ କଥାଟି କହୁଛନ୍ତି ସେଥିର ଗୁରୁତ୍ୱ ଅଛି, କାରଣ ଇଏ ଗୋଟେ ଅଜଣା ଶତ୍ରୁ। ଏ ବିଷୟରେ ତଥ୍ୟ ବୈଜ୍ଞାନିକମାନଙ୍କୁ ମଧ୍ୟ ଠିକ ଭାବରେ ଜଣା ନାହିଁ, ଏ ଭୂତାଣୁ କେମିତି ବ୍ୟବହାର କରୁଛି, ଏ ଭୂତାଣୁକୁ କେମିତି ଯୁଦ୍ଧ କରାଯିବ। ତେଣୁ ନିଶ୍ଚିତ ଭାବେ ଏଇ ଗୋଟେ ଚାପ ସୃଷ୍ଟି କରୁଛି ସବୁ ସ୍ତରରେ। ଆମେ ଆଗରୁ ପ୍ରଥମ ବିଶ୍ୱଯୁଦ୍ଧ ଦେଖିଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛେ, ଅନେକ ପ୍ରକାର ରୋଗ ଦେଖିଛେ, ଅନେକ ପ୍ରକାର ମହାମାରୀ ଦେଖିଛେ ଏବଂ ଜୟଯୁକ୍ତ ହେଇଛେ। ତେଣୁ ବର୍ତ୍ତମାନ ମଧ୍ୟ ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହେବା। ମନ ଭିତରେ ସେଇ ପଜିଟିଭ ଫିଲିଂ, ଗୋଟେ ଭଲ ଚିନ୍ତାଧାରା ଯେ ସମାଧାନ ହବ, ଅଳ୍ପ ଦିନର କଥା। ଏବଂ ଯଦି ଅଳ୍ପ ଦିନର କଥା ବୋଲି ଭାବିବେ, ତାହେଲେ ଟିକେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ନିଜ ବ୍ୟବହାରରେ, ନିଜର କାମରେ ଟିକେ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଆମେ ଏଟାକୁ ଏତେ ବଡ଼ ସମସ୍ୟା ବୋଲି ଦେଖିବାନି। ଏ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ନୁହେଁ ଯେ 6 ବର୍ଷ ଯୁଦ୍ଧ ଚାଲିବ, ବା ପ୍ରଥମ ବିଶ୍ୱଯୁଦ୍ଧ ନୁହେଁ ଯେ ସେଠି 4 ବର୍ଷ ଚାଲିବ। ମୁଁ ଆପଣଙ୍କୁ କହିଲି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ 6 କୋଟି ଲୋକ ମରିଥିଲେ। ତ ଆପଣ ଯଦି ଲକ୍ଷ୍ୟ କରିବେ, ସ୍ପାନିଶ ଫ୍ଲୁ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ବହୁତ ଅଧିକା ଲୋକ ମରିଥିଲେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନର ସ୍ଥିତି ବେଶ ଭଲ ଅଛି। ମଣିଷ ସମାଜ ପରସ୍ପର ସାଥିରେ କଥାବାର୍ତ୍ତା କରୁଛି, ବୈଜ୍ଞାନିକମାନେ ଉଦ୍ୟମ କରୁଛନ୍ତି ଏବଂ ଏଇ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ବାହାରିବ, ଅଳ୍ପ ଦିନ ଭିତରେ ବାହାରିବ। ତେଣୁ ସମ୍ପୂର୍ଣ୍ଣ ଭାବେ ହତାଶ ହେଇକି ନିଜେ ଭାଙ୍ଗି ପଡ଼ିବା ବା ସମାଜ ଭାଙ୍ଗି ପଡ଼ିବାର କୌଣସି ଆବଶ୍ୟକତା ମୁଁ ଦେଖୁନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ଯେହେତୁ ଲକଡାଉନ୍ ଜାରି ରହିଛି, ଯାହାର ଅବଧି 17 ତାରିଖ ପର୍ଯ୍ୟନ୍ତ ରହିଛି, ପରେ କ'ଣ ସ୍ଥିତି ହେବ ତାହା ବର୍ତ୍ତମାନ ମଧ୍ୟ କହିବା ମୁସ୍କିଲ। କିନ୍ତୁ ମୋର ଗୋଟେ ପ୍ରଶ୍ନ ମନକୁ ଆସୁଛି, ପୋଷ୍ଟ ଲକଡାଉନରେ ଚ୍ୟାଲେଞ୍ଜେସ୍ କ'ଣ ଆସିପାରେ? ସିଟି ଡ୍ୱେଲର୍ସ କୁହନ୍ତୁ କିମ୍ବା ପୋଲିସ କୁହନ୍ତୁ କିମ୍ବା ଡାକ୍ତର କୁହନ୍ତୁ କିମ୍ବା ସହରବାସୀଙ୍କୁ କୁହନ୍ତୁ, ଗୋଟେ ପୋଷ୍ଟ ଲକଡାଉନର ସ୍ଥିତିକୁ ନେଇ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି? କାରଣ କଟକଣା କୋହଳ ହେଲେ ତା ପର ସ୍ଥିତିକୁ ଆମେ ସାମ୍ନା କରିବାକୁ ପଡ଼ିବ ଆଉ ସେଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବ ପୋଲିସ।
ଦେଖନ୍ତୁ, ପୋଷ୍ଟ ଲକଡାଉନ ଆମର ମୁଖ୍ୟ ଦାୟିତ୍ୱ ହେବ ଯେ ସାମାଜିକ ବ୍ୟବଧାନ ଆମେ ରଖିବା। କାରଣ ଏହା ସ୍ପଷ୍ଟ, ଯଦି ଗୋଟେ ଲୋକ ଆଉ ଗୋଟେ ଲୋକଠାରୁ 6 ଫୁଟ ଦୂରରେ ଅଛି ଏବଂ ମାସ୍କ ପିନ୍ଧିଛି, ତାହେଲେ ସଂକ୍ରମିତ ହେବାର କୌଣସି ସମ୍ଭାବନା ନାହିଁ। ଏଇଟା ସିଦ୍ଧ ବର୍ତ୍ତମାନ। ତେଣୁ ଆମକୁ ଏଇଟାକୁ କାର୍ଯ୍ୟକାରୀ କରିକିରି ଆମ ଅର୍ଥନୀତିକୁ ଖୋଲିବାକୁ ପଡ଼ିବ। ତା ସାଥିରେ ସେଥିରେ ଆଉ ଦୁଇଟି କଥା ଆମକୁ ଚିନ୍ତା କରିବାକୁ ପଡ଼ିବ ପୋଲିସ ବିଭାଗ ତରଫରୁ, ଯେ ଯଦି ଯେତେବେଳେ ଅର୍ଥନୀତିରେ ସମସ୍ୟା ଦେଖାଦିଏ, ତାର ଅପରାଧ ଉପରେ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଯଦି ହତାଶା ସମାଜରେ ବଢ଼େ, ତାର ଆତ୍ମହତ୍ୟା ଉପରେ ପ୍ରଭାବ ପଡ଼ିବ ଏବଂ ଏଇ ଯୋଉ ଅପରାଧ ଦିଗଟାକୁ ମଧ୍ୟ ବୁଝିବାକୁ ପଡ଼ିବ। ଆଉ ଗୋଟେ ତୃତୀୟ ପ୍ରସଙ୍ଗ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ଯୋଉଟା ମୁଁ ଜଣେ ମନସ୍ତତ୍ଵର ଛାତ୍ର ହିସାବରେ ବା ଲେଖକ ହିସାବରେ ଆପଣଙ୍କୁ କହିବି, ସେଇଟା ହେଲା ଯେ ଆମେ ତ ଦେଖିଲେ, ବର୍ତ୍ତମାନ ସମସ୍ୟା ଦେଖିଲେ, ପୁଣି ଏ ସମସ୍ୟା ସମାଧାନ ହେଲା ପରେ ଯାହା କରୁଥିଲେ ସେଇଆ କରିବା ନା ଏଇ ସମସ୍ୟାରୁ କିଛି ଶିଖିବା? ଏବଂ ସେଇ ଦିଗରେ ମୁଁ ଦେଖୁଛି ଯେ ଆମକୁ କିଛି ଶିଖିବାର ବାକି ଅଛି, ଆବଶ୍ୟକତା ରହିଛି। ପ୍ରତ୍ୟେକ ସମସ୍ୟା ଆମକୁ ଗୋଟେ ସୁଯୋଗ ସୃଷ୍ଟି କରେ ନୂଆ କିଛି କରିବା ପାଇଁ। ତେଣୁ ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି, ସେଥିରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପୁଣି ଆମେ ମୋଟରସାଇକେଲ ଧରିକି ବୁଲିବା, ପୁଣି ରାସ୍ତା କଞ୍ଜେଷ୍ଟେଡ କରିବା, ନା ଯଦି ଦରକାର ନାହିଁ ତାହେଲେ ଜୁମ୍ରେ ବା ସ୍କାଇପ୍ରେ ବା କୌଣସି ଡିଜିଟାଲ ପ୍ଲାଟଫର୍ମରେ ଆମେ ମିଟିଂଟା କରିବା। ଯଦି ଗୋଟେ ଦେଶର 130 କୋଟି ଲୋକଙ୍କ ଭିତରୁ 30 କୋଟି ବା 40 କୋଟି ଲୋକଙ୍କୁ ଡାଇବେଟିସ୍ ହୁଏ, ତାହେଲେ କୋଭିଡ କାହିଁକି, ଯେକୌଣସି ରୋଗ ଆମକୁ ଏ ପ୍ରକାର ହଇରାଣରେ ପକେଇବ। ତେଣୁ ମୋଟାପା ଆଉ ଜୀବନଶୈଳୀ ଉପରେ, ସାମାଜିକ ବୈଷମ୍ୟତା ଉପରେ, କାରଣ ଆମେ ମାଇଗ୍ରାଣ୍ଟ ୱାର୍କରଙ୍କ ସମସ୍ୟାକୁ ଆମେ ବର୍ତ୍ତମାନ ଦେଖୁଛେ କେତେ ଭୟଙ୍କର ଏ ସମସ୍ୟା। ଏ ସମସ୍ୟାକୁ କ'ଣ କରିବା, ପରିବେଶ ବିଷୟରେ ଆମେ କ'ଣ କରିବା, ଆମର ମାନସିକ ସ୍ୱାସ୍ଥ୍ୟ ଦିଗରେ ଆମେ କ'ଣ କରିବା, ନା ପୁଣି ପଇସା ପଛରେ ଗୋଡ଼େଇବା, ଏରୋପ୍ଲେନରେ ବୁଲିବା, ଇଆଡ଼େ ସିଆଡ଼େ ଅନାବଶ୍ୟକ ଭାବେ ବୁଲିବା? ଆମେ ଟିକେ ଶାନ୍ତ ହବା କି? ଆମେ ଟିକେ ସ୍ଥିର ହବା କି? ଆମେ ଟିକେ ସ୍ଥିତପ୍ରଜ୍ଞ ହବା କି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଆପଣ ସାମ୍ନା କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଏବଂ ଯାହା ଆଇନ ଶୃଙ୍ଖଳା ନୁହେଁ, ବର୍ତ୍ତମାନ ଜୀବନର ସୁରକ୍ଷା ପୋଲିସ ହାତରେ। କିନ୍ତୁ କିନ୍ତୁ ଯାହା ଗତକାଲି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ମଧ୍ୟ ହୋଇଛି, ଯେଉଁଥିରେ କି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଦେଶରେ ଟ୍ରେନ୍ ଚାଲିବ, ସେଇ 15ଟି ଷ୍ଟେସନ ଭିତରେ ଭୁବନେଶ୍ୱର ବି ଅଛି। ଯାହା ଆମେ କଥା ହେଉଥିଲେ, ଜଣେ ଭୋକିଲା ଲୋକ ଆଇନ କ'ଣ ବୁଝେନି, କୋଭିଡ଼-19ର ଗଣିତ ସେ ବୁଝିପାରେନି, କିନ୍ତୁ ଆମେ ବୁଝେଇବା ହେଉଛି ବଡ଼ କଷ୍ଟ। ଆଉ ସେତିକିବେଳେ ପୋଲିସ ହିଁ ଗୋଟେ ବଡ଼ ଦାୟିତ୍ୱ। ଯେତେବେଳେ ଜଣେ ଭୋକରେ ଅଛି, ସେ କି ଆଇନ ମାନିବ? ଯେତେବେଳେ ଜଣେ ଭୋକରେ ଅଛି, ନିଯୁକ୍ତି ନାହିଁ, ସେ କାହା କଟକଣା ଶୁଣିବ? ଏଇ ମାନସିକତା ଯେତେବେଳେ ଆମେ ଆସୁଛି, ଲକଡାଉନ ପରେ ଏ ସ୍ଥିତି ଯେତେବେଳେ ଜଟିଳ ହେବ, ଆପଣମାନେ ଷ୍ଟ୍ରାଟେଜି କେମିତି ତାକୁ ସାମ୍ନା କରିବେ, କେମିତି ବୁଝେଇବେ? କାରଣ ଇଏ ଜୀବନ ଜୀବିକାର କଥା। ଆଗ ଜୀବନ ବଡ଼ ନା ଜୀବିକା ବଡ଼, ସେଇ ଦ୍ୱନ୍ଦ୍ୱ ବି ରହୁଛି ମନରେ ମଣିଷର।
ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ହବ, ଯୋଉ ମାଇଗ୍ରେଣ୍ଟ ୱାର୍କର ବୋଲି ଆମେ ଯାହାକୁ କହୁଛେ, ସେମାନଙ୍କର ବୟସ ପ୍ରାୟତଃ 45ରୁ କମ୍। ଦ୍ୱିତୀୟ କଥା ବୁଝିବାକୁ ପଡ଼ିବ ଯେ ସେମାନେ ଯେହେତୁ ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସାଧାରଣରେ ବେଶ ଭଲ। ତେଣୁ ସେମାନଙ୍କ ଜୀବନ ପ୍ରତି ସେତେଟା ବିପଦ ନାହିଁ। କିନ୍ତୁ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ସେମାନେ ଯେତେବେଳେ ତାଙ୍କର ବୟସ୍କ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ଆସିବେ, ଯେଉଁମାନେ ଏତେଟା କଠିନ ପରିଶ୍ରମ କରନ୍ତି ନାହିଁ, ଯେଉଁମାନଙ୍କର ପେଟ ବାହାରିଛି, ଡାଇବେଟିସ୍ ଅଛି, ମୋଟାପା ଅଛି, ହାର୍ଟ ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ଏ ରୋଗଟି ବଡ଼ ବିପଜ୍ଜନକ ହୋଇପାରେ। ସେ ତାଙ୍କୁ ସେଇ କଥାଟି ବୁଝେଇବାକୁ ପଡ଼ିବ। ଗୋଟେ କଥା ଆପଣ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମ ଗାଁ ମାନଙ୍କରେ ଏ ଦିଗରେ ଲୋକ ବେଶ ସଚେତନ। ତେଣୁ ଯଦି ତାଙ୍କୁ ଆମେ ସଚେତନ କରିପାରିବା ଏବଂ ସେମାନେ ଯଦି ଆମ ସାଥିରେ ସହଭାଗିତା କରିବେ, ତାହେଲେ ହୁଏତ ଏଇ ଯୋଉ ମାଇଗ୍ରାଣ୍ଟ ୱାର୍କର୍ସ ଅଛନ୍ତି, ସେମାନେ ତାଙ୍କ ଘରକୁ ଫେରିଯିବେ ଏବଂ ଏ ପ୍ରକାର ସଂକ୍ରମଣ ର କମ୍ୟୁନିଟି ସ୍ପ୍ରେଡର ଆଶଙ୍କା କମ ରହିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ଯେଉଁମାନେ ବାହାରୁ ପ୍ରବାସୀ ଆସୁଛନ୍ତି ବା ଅନ୍ୟ ରାଜ୍ୟକୁ ଯେଉଁମାନେ ଯିବା ପାଇଁ ବ୍ୟାକୁଳ ହେଉଛନ୍ତି, କିଛି ଜାଗାରେ ଦେଖିବାକୁ ମିଳୁଛି ସେମାନେ ମାନୁନାହାନ୍ତି ସରକାରୀ ନିୟମ କଟକଣା, ସେମାନେ ସହର ଭିତରେ ପଶି ଯାଉଛନ୍ତି। ଆଗକୁ ଯେହେତୁ ଟ୍ରେନ୍ ଚାଲିବ, ବସ୍ ଚଳାଚଳ ହେବ, ବର୍ତ୍ତମାନ ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ କଣ୍ଟ୍ରୋଲ କରିବା, କଟକଣା ଜାରି କରିବା, ସେମାନଙ୍କ ଉପରେ ନଜର ରଖିବା।
ଭୁବନେଶ୍ୱର କଟକରେ ତ ସେତେଟା ବଡ଼ ମାଇଗ୍ରାଣ୍ଟ ୱାର୍କରର ସମସ୍ୟା ନାହିଁ। କେତେକ ଜିଲ୍ଲାରେ ନିଶ୍ଚିତ ଏ ସମସ୍ୟା ରହିବ। ଆମକୁ ଏଥିରୁ ମଧ୍ୟ ଶିଖିବା କଥା ଯେ ଗଲା 20-30 ବର୍ଷ ହେଲା ଏଇଭଳି ମାଇଗ୍ରେସନ ବଢ଼ି ଚାଲିଥିଲା ଏବଂ ଏ ଯୋଉ ମାଇଗ୍ରାଣ୍ଟ ୱାର୍କର ଯୋଉଠି ରହୁଥିଲେ, ତାଙ୍କ ପାଇଁ ଯୋଉ ପ୍ରକାରର ସିଭିକ୍ ଆମେନିଟିଜ ଦରକାର, ତାକୁ ହୁଏତ ଆମେ ଠିକ ଭାବରେ ଯୋଗେଇ ପାରିଲେ ନାହିଁ ଏବଂ ସେମାନଙ୍କର ବିଶ୍ୱାସ ଆମ ଉପରେ ରହିଲା ନାହିଁ। ତାଙ୍କର ଯୋଉମାନଙ୍କ ପାଖରେ ସେମାନେ କାମ କରୁଛନ୍ତି, ଯୋଉ ଶିଳ୍ପପତିମାନଙ୍କ ପାଖରେ, ଯୋଉ କଣ୍ଟ୍ରାକ୍ଟର ମାନଙ୍କ ସାଥିରେ, ତାଙ୍କ ଉପରେ ଆସ୍ଥା ରହିଲା ନାହିଁ ଏବଂ ଅନେକ ବର୍ତ୍ତମାନ ଗାଁକୁ ଫେରି ଆସୁଛନ୍ତି, ନିଜ ଭିଟାମାଟିକୁ ଫେରି ଆସୁଛନ୍ତି। ପୁଣି ଏ ବିଶ୍ୱାସ ସେମାନଙ୍କ ମନରେ ସୃଷ୍ଟି କରିବାକୁ ପଡ଼ିବ, କାରଣ ଅର୍ଥନୀତି ପାଇଁ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। କାରଖାନା ଚାଲିବ ନାହିଁ ଯଦି ଶ୍ରମିକ ନଥିବେ, କନଷ୍ଟ୍ରକ୍ସନ ହେଇପାରିବନି ଯଦି ଶ୍ରମିକ ନଥିବେ। ସେ ଦୃଷ୍ଟିକୋଣରୁ ଅର୍ଥନୀତିକୁ ଆରମ୍ଭ କରିବାକୁ ହେଲେ ସେମାନଙ୍କର ଆତ୍ମବିଶ୍ୱାସ ବି ଦରକାର। ମୁଁ ଭାବୁଛି ଇଏ ଗୋଟିଏ ସମସ୍ୟା ସୃଷ୍ଟି ହେଇଛି। ସେମାନେ ଚିନ୍ତିତ ଅଛନ୍ତି, ଭୟଭୀତ ହେଇଛନ୍ତି, ପଳେଇ ଆସୁଛନ୍ତି। କିନ୍ତୁ ଥରେ ଟିକେ ବ୍ୟବସ୍ଥା ଟିକେ ସ୍ଥିର ହେଇଗଲେ ହୁଏତ ପୁଣି ସେମାନେ ଫେରିଯିବେ ଏବଂ ପୁଣି ଅର୍ଥନୀତି ସ୍ୱାଭାବିକ ଭାବରେ ଚାଲିବ। ମୁଁ ଏ ଦିଗରେ ବହୁତ ଆଶାବାଦୀ।
ରାଜଧାନୀବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ପରିସ୍ଥିତି ଲାଗି ରହିଛି, ଆହୁରି କେତେ ଦିନ ଏମିତି ଜୀବନ ବଞ୍ଚିବାକୁ ପଡ଼ିବ ଘର ଭିତରେ?
ଏ ପ୍ରଶ୍ନର ଉତ୍ତର ପୃଥିବୀରେ କେହି ଜାଣନ୍ତି ନାହିଁ। କାରଣ ସିଧାସଳଖ କହିବାକୁ ଗଲେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ହେଇନି, କିଛି ନା କିଛି ସମସ୍ୟା ରହିବ। କିନ୍ତୁ ମୁଁ ଭାବୁଛି ଯଦି ଔଷଧ ବାହାରିଯାଏ ୟା ଭିତରେ, ତାହେଲେ ହୁଏତ ସମସ୍ୟାଟା ଟିକେ କମିବ ଏବଂ ମୁଁ ଆଶା କରୁଛି ମୋ ବ୍ୟକ୍ତିଗତ ସ୍ତରରେ, ଯଦିଓ ଏ ପ୍ରକାର କୌଣସି ବୈଜ୍ଞାନିକ ପ୍ରମାଣ ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ଭାବୁଛି ଯେ ଅଗଷ୍ଟ ମାସ ଭିତରେ ଔଷଧ ବାହାରିଯିବ ଏବଂ ସେପ୍ଟେମ୍ବର ଶେଷ ବା ଅକ୍ଟୋବର ବେଳକୁ କିଛି କିଛି ମାତ୍ରାରେ ଭ୍ୟାକ୍ସିନ ମଧ୍ୟ ଆସିବାକୁ ଆରମ୍ଭ କରିବ। ମୁଁ ବହୁତ ଆଶାବାଦୀ ଯେ ଜାନୁଆରୀ ଫେବୃଆରୀ ବେଳକୁ ଆମେ ପୁରାପୁରି ସ୍ୱାଭାବିକ ପରିସ୍ଥିତିକୁ ଫେରିବା। ବର୍ତ୍ତମାନ ମଧ୍ୟ ଯୋଉ ଅଞ୍ଚଳ ମାନଙ୍କରେ ଯୁବକମାନେ ଅଧିକା ସଂଖ୍ୟାରେ ଅଛନ୍ତି, କାରଣ ଆମ ଦେଶରେ ମାତ୍ର 5% ଲୋକ ଅଛନ୍ତି ଯୋଉମାନଙ୍କ ବୟସ 60ରୁ ଅଧିକା। ତେଣୁ ବିଶେଷ କରି ଭାରତ ଗୋଟେ ଯୁବକମାନଙ୍କର ଦେଶ। ତେଣୁ ମୁଁ ଭାବୁନି ଯେ ଆମକୁ ସେଭଳି କ୍ଷତି ସହିବାକୁ ପଡ଼ିବ ଯେତିକି କ୍ଷତି ଆମେରିକାକୁ ବା ଇଂଲଣ୍ଡକୁ ସହିବାକୁ ପଡ଼ିଛି। ଆମର ଏଠି ସେ ପ୍ରକାରର ଓଲ୍ଡ ଏଜ୍ ହୋମ୍ ନାହିଁ ଯୋଉଥିରେ ବୟସ୍କ ଲୋକମାନେ ସମସ୍ତେ ସଂକ୍ରମିତ ହେଇଗଲେ। ତେଣୁ କେତେ ଗୁଡ଼ିଏ ସୁବିଧା ଆମ ପାଖରେ ଅଛି। ତାପରେ ଆମର ଯୋଉ ସଂକ୍ରମଣ ହଉଛି ମଧ୍ୟ, ସେ ସଂକ୍ରମଣଟା ବିଶ୍ୱରେ ସଂକ୍ରମଣ ଆରମ୍ଭ ହେବାର 5 ମାସ ପରେ ହଉଛି। ତେଣୁ ଯୋଉ ଭୂତାଣୁଟା ମଧ୍ୟ ତାର ଯୋଉ ଶକ୍ତି ଧୀରେ ଧୀରେ ହରେଇବାକୁ ଆରମ୍ଭ କରିବ ବୋଲି କେତେକ ବୈଜ୍ଞାନିକ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯୋଉ ଖରା ସମୟ ଅଛି, ତାର ସୁବିଧା ମଧ୍ୟ ଆମକୁ ମିଳିପାରେ। ସେ ଦୃଷ୍ଟିକୋଣରୁ ମୁଁ ଆଶାବାଦୀ ଯେ ବର୍ଷ ଶେଷ ସୁଦ୍ଧା ଏ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ।
ଲକଡାଉନ ପରେ ଯେଉଁଭଳି ଲୋକେ ଲକଡାଉନ ସମୟରେ ଘରେ ରହୁଛନ୍ତି, ଘରୋଇ ହିଂସା ମଧ୍ୟ କିଛି ଅଂଶରେ ବଢ଼ିଛି ବୋଲି କୁହାଯାଉଛି। କେତେ ଦୂର ସତ୍ୟତା ଏଇଟା? ଆଉ କଟକ ଭୁବନେଶ୍ୱର ଷ୍ଟାଟିଷ୍ଟିକ୍ସ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? କମ୍ପ୍ଲେନ୍ ଆସୁଛି?
ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନଙ୍କରେ ଘରୋଇ ହିଂସା ବଢ଼ିଛି, କିନ୍ତୁ ପାଶ୍ଚାତ୍ୟ ଦେଶମାନଙ୍କରେ ଯୋଉ ପରିବାରର ଢାଞ୍ଚାଟା ଭିନ୍ନ, କାରଣ ସେଠି ବହୁତ ବିବାହ ବିଚ୍ଛେଦ ହୁଏ, ଡିଭୋର୍ସ ହୁଏ ଏବଂ ପିଲାମାନଙ୍କୁ ଷ୍ଟେପ୍ ଫାଦର ବା ଷ୍ଟେପ୍ ମଦର, ସାବତ ବାପା ବା ସାବତ ମା ପାଖରେ ରହିବାକୁ ପଡେ। ଆମର ସେଭଳି ସମ୍ଭାବନା, ଆମର ସେଭଳି ସମସ୍ୟା ନାହିଁ। ଦ୍ୱିତୀୟ କଥା ହେଉଛି, ଆମର ଏଠି ଗୁଡ଼ାଏ ଫ୍ୟାମିଲି ବର୍ତ୍ତମାନ ବି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ତେଣୁ ସେଭଳି ସମସ୍ୟା ଆମର ଏପର୍ଯ୍ୟନ୍ତ ଦେଖା ଦେଇନି। ତ ମୁଁ ଆଶା କରୁଛି ଯେ ଏଇ ଯୋଉ ବିପଦ ସମୟ ଆମକୁ ପରସ୍ପରର ଅଧିକ ଅନ୍ତରଙ୍ଗ କରିବ ଏବଂ ମୁଁ ସେଇଆ ହିଁ ଦେଖୁଛି ଯେ ଲୋକ ଭଲ କଥା କହୁଛନ୍ତି, ଦୟା ଦେଖାଉଛନ୍ତି, ସ୍ନେହ ଦେଖାଉଛନ୍ତି, ପରସ୍ପର କଥା ବୁଝୁଛନ୍ତି ଏବଂ ଏଇ ଯୋଉ ଆତ୍ମୀୟତା, ଏଇଟା ବରଂ ବଢିବ ବୋଲି ମୁଁ ଆଶା କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି। ଯେହେତୁ ବର୍ତ୍ତମାନ ଆଗକୁ ସ୍ଥିତି କ'ଣ ହେବ ତାହା ତ କହିବା ମୁସ୍କିଲ, କିନ୍ତୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସମଦୂରତା ବଜାୟ ରଖିବା, ଯେହେତୁ ସମସ୍ତେ ଯଦି ମୁହଁରେ ମାସ୍କ ପିନ୍ଧିବେ, ସେଟା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଅପରାଧୀକୁ ଚିହ୍ନିବା। ଏଇଟା ଭାବୁଛନ୍ତି କି ଆପଣ ଗୋଟେ ସେଥିପାଇଁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କରିବାକୁ କିଛି ପଡ଼ିବ, କାରଣ ସମସ୍ତେ ମାସ୍କ ପିନ୍ଧିବେ, ଅପରାଧୀ ବି ମାସ୍କ ପିନ୍ଧି ବୁଲିବ?
ଏଇଟା ନିଶ୍ଚିତ ଗୋଟେ ସମସ୍ୟା ସୃଷ୍ଟି କରିବ। ସମସ୍ୟା ସୃଷ୍ଟି କଲେ ମଧ୍ୟ ଜୀବନ ବଞ୍ଚେଇବା ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ମାସ୍କ ପିନ୍ଧିବା, କୌଣସି ଜାଗାକୁ ଯିବା ନାହିଁ ମାସ୍କ ନ ପିନ୍ଧିକିରି। ଆମେ କାହିଁକି ମାସ୍କ ପିନ୍ଧୁଛେ? ଅନ୍ୟମାନଙ୍କ ସୁରକ୍ଷା ପାଇଁ ଆମେ ମାସ୍କ ପିନ୍ଧୁଛେ। ତେଣୁ ଅନ୍ୟମାନଙ୍କୁ ସମସ୍ତେ ଆମର ଗୋଟେ ସମୟ ଗୋଟେ ଜୀବନରେ ଯଦି ଏଇ ଯୁଦ୍ଧ ହଉଛି, କୋଭିଡ ବିରୋଧରେ ଯୁଦ୍ଧ, ସେ ଯୁଦ୍ଧରେ ଲୋକମାନେ ଗୋଟିଏ କଥା ତ କରିପାରିବେ, ସେଇଟା ହେଲା ଆପଣଙ୍କୁ କିଛି କରିବା ଦରକାର ନାହିଁ, ରାସ୍ତାରେ ଛିଡ଼ା ହେବା ଦରକାର ନାହିଁ, ଡାକ୍ତର ହେବା ଦରକାର ନାହିଁ, ନର୍ସ ହେବା ଦରକାର ନାହିଁ, କୋଉଠି କୌଣସି କଠିନ ପରିଶ୍ରମ କରିବା ଦରକାର ନାହିଁ। ଦୁଇଟା ଛୋଟିଆ କଥା କରନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ମାସ୍କଟିଏ ପିନ୍ଧନ୍ତୁ। ଏତେ ବଡ଼ ଯୁଦ୍ଧରେ ଏ ଛୋଟିଆ କଥାଟିଏ ଲୋକ କଣ ଆମର କରିପାରିବେନି? ତେଣୁ ଅନ୍ୟମାନଙ୍କୁ ସମ୍ମାନ ଦେବା ଉଚିତ, ଅନ୍ୟମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିବା ଉଚିତ ଏବଂ ସମସ୍ତେ ମାସ୍କ ପିନ୍ଧିବା ଉଚିତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଇଏ ଥିଲେ ପୋଲିସ କମିଶନର ଭୁବନେଶ୍ୱର ଏବଂ କଟକ ସିଟିର, ଯିଏକି ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ କରୋନାକୁ ନେଇ କିଭଳି ଲୋକେ ସତର୍କ ରହିବେ, ସଚେତନ ରହିବେ ଏବଂ କିଭଳି ନୀତି ନିୟମ ମାନି ଆଗକୁ ନିଜ ଜୀବନ ପ୍ରତି ସୁରକ୍ଷିତ ଭାବରେ ଜୀବନ ଗଢ଼ିପାରିବେ। ତେବେ ଆଜି ତ ସମୟ ହୋଇସାରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।